ଜୀବନ_ନେଇଗଲା_ଜୀବନ_ସାଥୀ। ସ୍ତ୍ରୀ ତଣ୍ଟି କାଟି ରକ୍ତର ହୋଲି ଖେଳିଲା ସ୍ୱାମୀ। ହତ୍ୟାକାରୀ ପାଲଟିଲେ ଅବସରପ୍ରାପ୍ତ ଏଜି ଅଫିସର। ଥାନାରେ ଆସି କଲେ ସରେଣ୍ଡର। ସମୟ ଦିନ ପ୍ରାୟ 12ଟା। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ପହଞ୍ଚିଲେ ଜଣେ ବ୍ୟକ୍ତି। ପୋଲିସକୁ କହିଲେ, ସ୍ତ୍ରୀକୁ ମାରିଦେଇଛି, ମୋତେ ଗିରଫ କର। ଏ କଥା ଶୁଣି ପୋଲିସର ହୋସ୍ ଉଡ଼ିଯାଇଥିଲା। ସତ ଜାଣିବାକୁ ପୋଲିସ ସ୍ୱସ୍ତିକ ନଗର ଘରେ ପହଞ୍ଚିବା ପରେ ଯାହା ଦେଖିଲା ତାହା ଥିଲା ଅତି ଭୟଙ୍କର, ବିଭତ୍ସ ଓ ଅମାନୁଷିକ କାଣ୍ଡ। ରକ୍ତରେ ଭାସୁଥିଲା ବେଡରୁମ୍, ତଳେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ ମହିଳା। ଇଏ ହେଉଛନ୍ତି 55 ବର୍ଷୀୟା ପ୍ରିୟମ୍ବଦା ଷଡ଼ଙ୍ଗୀ। 62 ବର୍ଷୀୟ ଦେବରାଜ ଷଡ଼ଙ୍ଗୀ ନିଜ ପତ୍ନୀଙ୍କୁ ପରିବା କଟା ଛୁରୀରେ ଅତି ନିର୍ମମ ଭାବରେ ତଣ୍ଟିକୁ କାଟି ଦେଇଥିଲେ। ପରେ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି। ହତ୍ୟାକାଣ୍ଡକୁ ଗ୍ରହଣ କରିପାରୁନାହାନ୍ତି ଦେବରାଜଙ୍କ ଝିଅ ଓ ସମ୍ପର୍କୀୟ। ଝିଅଙ୍କ କହିବା କଥା, ଦିନ ପ୍ରାୟ 11ଟା ବେଳେ ମାଙ୍କ ସୁନା ଗହଣା ଓ ଟଙ୍କା ନେଇ ଦେଇ ଆସିଥିଲେ। ପରେ ପରେ ପୋଲିସ ପାଖରୁ ହତ୍ୟା ଖବର ଶୁଣି ତାଜୁବ ହୋଇଗଲେ ଝିଅ।
କାଲି 6:30ରେ ଦି ଜଣଙ୍କ ସାଙ୍ଗେ କଥା ହେଇକି ରଖିଲି, କିଛି ବି ଅସୁବିଧା ନଥିଲା। ସକାଳ 8:30ରେ ବାପା ମୋତେ ଫୋନ୍ କରିକି କହିଲେ, ମାମିର ଝିଅ ସରିଯାଇଛି, ତୁ ଟିକେ ପକେଇଦେବୁ। ମୁଁ ଝିଅ ବ୍ୟାଗ୍ ବି 8:30ରେ ଆଜି ପକେଇଥିଲି। ତାପରେ 12ଟାରେ ବାପା ଆମ ଘରକୁ ଆସିକି ମୋତେ ସୁନା କହିଲେ, ମମିର ସୁନାଟା ଆଉ ଟଙ୍କାଟା ରଖିଥା। ମୁଁ ପୋଷ୍ଟାଲ ଆସିଥିଲି ତ ମୁଁ ତାଙ୍କୁ ପଚାରିଲି ମମି କୁଆଡ଼େ ଗଲା, ସିଏ ତାପରେ ତରବର ହେଇକି ଘରୁ ପଳେଇଲେ।
ଥିଲି ଏଇଠିକି ଅଟା ଦେବା ପାଇଁ ଭଉଣୀକି। ମୁଁ ଆସିଲା ବେଳକୁ ପୋଲିସ ମାନେ ସବୁ ଠିଆ ହେଇଛନ୍ତି।
ସବୁ ଠିକ୍ଠାକ୍ ଥିଲା। କାଲି କହୁଥିଲେ ଯେ ଜ୍ୱାଇଁ ଡିପ୍ରେସନ୍ ପଳେଇଛନ୍ତି, କିଛି କଥା ହେଉନାହାନ୍ତି। ଡିପ୍ରେସନ୍ ନୁହଁ ନାନୀ, ଜାଣିଛୁ ଜ୍ୱାଇଁ କିଛି କଥା ହେଉନାହାନ୍ତି, ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେଉନାହାନ୍ତି, ଖାଲି ଚୁପଚାପ ରହୁଛନ୍ତି। ସେ ନାହାନ୍ତି ବୋଲି ମୁଁ ତୋତେ କହୁଛି। ସେ ମନା କରୁଛନ୍ତି ତୁ କାହାକୁ ମୋ ବିଷୟରେ କହନି।
ଏଇ ଘଟଣା ପ୍ରାୟ 11ଟା 10:30ଠାରୁ 12ଟା ଭିତରେ ଘଟିଛି। ଦେବରାଜ ଷଡ଼ଙ୍ଗୀ ସେ ଥିଲେ ଏଜି ଅଫିସରେ ସିନିୟର ଆକାଉଣ୍ଟ ଅଫିସର ଥିଲେ। 2 ବର୍ଷ ରିଟାୟାର କରିଛନ୍ତି। ଡାଇବେଟିସ୍ ବାହାରିଲା, ଯାହାଦ୍ୱାରା ସେ ମେଡ଼ିସିନ ଖାଉଥିଲେ। ମେଡ଼ିସିନ ଖାଇବା ଦ୍ୱାରା ବୋଧେ ମୁଁ ଭାବୁଛି ମେଡ଼ିସିନ କିଛି ତାକୁ ରିଆକ୍ସନ୍ କଲା, ମୁଁ ଭାବୁଛି, ଯାହାଦ୍ୱାରା କି ସେ ମେଣ୍ଟାଲ ଆଗୁନି ତାଙ୍କର ରହିଗଲା।
ଅବସରପ୍ରାପ୍ତ ଏଜି ସିନିୟର ଆକାଉଣ୍ଟାଣ୍ଟ ଦେବରାଜ ଷଡ଼ଙ୍ଗୀ 2 ବର୍ଷ ତଳେ ଚାକିରିରୁ ଅବସର ନେଇ ନୂଆ ଘର କରି ଖୁସିରେ ରହୁଥିଲେ। ଗୋଟିଏ ବୋଲି ଝିଅର ବାହାଘର ସରିଥିଲା, କିଛି ଅଭାବ ନଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ କାହିଁକି ଜଣେ ନିର୍ଦ୍ଦୟ ହତ୍ୟାକାରୀ ପାଲଟିଗଲେ ଦେବରାଜ?
କାହିଁକି ମାନସିକ ବିକୃତ ହେଲେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ? କାହିଁକି 62 ବର୍ଷୀୟ ସ୍ୱାମୀ ପାଲଟିଗଲା ଜହ୍ଲାଦ? ତେବେ 30 ବର୍ଷର ଇଏ ବିବାହ ସମ୍ପର୍କକୁ ନେଇ କ'ଣ ଏମିତି ହେଲା ଯେ ଯେଉଁଥିପାଇଁ ଜଣେ ସ୍ୱାମୀ ତାର ସ୍ତ୍ରୀକୁ ତଣ୍ଟି କାଟି ହତ୍ୟା କଲା?
ପୋଲିସ ଜାଣିବାକୁ ପାଇଛି ଯେ କିଛି ଦିନ ହେବ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଏକାଧିକ ରୋଗରେ ଥିଲେ ପୀଡ଼ିତ, ବାରମ୍ବାର ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସ୍ତ୍ରୀ ପ୍ରିୟମ୍ବଦା ସବୁବେଳେ ଜଗି ରହୁଥିଲେ। ଜୀବନ ହାରିବାକୁ ଉଦ୍ୟମ ବେଳେ ବାଟ ଓଗାଳୁଥିବାରୁ ଉତ୍କ୍ଷିପ୍ତ ହୋଇ ଶେଷରେ ତାଙ୍କର ଜୀବନ ନେଇଗଲେ। ଏୟାରଫିଲ୍ଡ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି।
ବର୍ତ୍ତମାନ ତଦନ୍ତ ଚାଲିଛି, ସବୁ ଡିଟେଲ କହିହେବନି।
ସାର୍, କିଏ ଅଟକ ଅଛି କି ଅଟକ?
ଅଟକ ହଁ ରଖାହେଇଛି, ତାଙ୍କର ଯିଏ ହଜବେଣ୍ଡ ଯିଏ ଅଛି ତାକୁ ଅଟକ ରଖାହେଇଛି। ଏବେ ତଦନ୍ତ ଚାଲିଛି, ତଦନ୍ତ ପରେ ମୁଁ କହିବି।
ସାର୍, ଗୋଟେ କଥା ସାର୍, କଲ୍ କିଏ କରିଥିଲା? ମାନେ ବର୍ତ୍ତମାନ ସୁଦ୍ଧା ଫର୍ମାଲି କେସ୍ ରେଜିଷ୍ଟର କରାଯାଇଛି?
ନାଇଁ, ସେ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ହତ୍ୟାକାଣ୍ଡର ବାବଦରେ ଏଇଟା ତଦନ୍ତ ଚାଲିଛି।
ଏହି ହତ୍ୟାକାଣ୍ଡ ଅନେକ ପ୍ରଶ୍ନବାଚୀ ବି ଠିଆ କରିଛି। ଦେବରାଜଙ୍କ 30 ବର୍ଷର ବୈବାହିକ ଜୀବନରେ କାହିଁକି ଆସିଲା ଝଡ଼? ଜଣେ ଶିକ୍ଷିତ ବ୍ୟକ୍ତି ପରିଣତ ବୟସରେ କେମିତି ଏତେ ନୃଶଂସ ପାଲଟିଗଲେ? ହତ୍ୟାକାଣ୍ଡ ପଛରେ କେବଳ ଆକସ୍ମିକ କ୍ରୋଧ ଓ ମାନସିକ ଅବସାଦ ନା ଆଉ କିଛି କାରଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।